ସେଇଥିପାଇଁ ଆମର ଦୁଇଟା ଡକ୍ଟର୍ସ ଟିମ୍, ଗୋଟେ ଏମ୍କେସିଜିରୁ ଆଉ ଗୋଟେ ଏସ୍ସିବିରୁ ସେଠିକି ଯାଉଛନ୍ତି ଆଜି। ସେମାନେ ସେଠି ପୁଙ୍ଖାନୁପୁଙ୍ଖ ଏନକ୍ୱାରି କରିବେ, କ'ଣ ହେଇଛି, କେଉଁ ଇନସିଡେନ୍ସ ହେଇଛି, କେଉଁ ପେସେଣ୍ଟଙ୍କର କ'ଣ ଇଞ୍ଜେକ୍ସନ୍ ଦିଆହେଇଛି। ଏନକ୍ୱାରି କରିବା ପରେ ଯାହା ରିପୋର୍ଟ ଆସିବ, ସେ ବିଷୟରେ ଆମେ କହିପାରିବୁ।
ସାର୍, କ'ଣ ଜଣାପଡୁଛି?
ପ୍ରାଥମିକ ତଦନ୍ତରୁ ସେମାନେ ତ କହୁଛନ୍ତି ସେମିତି କିଛି ଇଞ୍ଜେକ୍ସନ୍ ହେଇନି, ଯାହା କମନ୍ ଇଞ୍ଜେକ୍ସନ୍ ଦିଆଯାଏ ସେଇ ଇଞ୍ଜେକ୍ସନ୍ ହିଁ ଦିଆଯାଇଛି, ସେମିତି ସେପାରେଟ୍ ଇଞ୍ଜେକ୍ସନ୍ କିଛି ଦିଆଯାଇନି କହିଛନ୍ତି।
ସାର୍, କେତେ ଦିନ ପରେ ରିପୋର୍ଟ ମାଗିଛନ୍ତି?
ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, ଆଜି ପହଞ୍ଚିବେ ରାତିରେ ବୋଧେ।
କେତେ ଜଣିଆ ଟିମ୍ ସାର୍?
ଏମ୍କେସିଜିରୁ ତିନି ଜଣ ଯାଉଛନ୍ତି, ଏସ୍ସିବିରୁ ଦୁଇ ଜଣ ଯାଉଛନ୍ତି।
ସାର୍, ପ୍ରାଇମା ଫେସି କିଛି ଜଣାପଡୁଛି କ'ଣ ହେଇଛି, କ'ଣ ଏଇ ଭୁଲ ଇଞ୍ଜେକ୍ସନ ବି କୁହାଯାଉଛି?
ନାଇଁ, କୁହାଯାଉଛି, କିନ୍ତୁ ସେଇଠି ଯୋଉ ତ ଡକ୍ଟର୍ସ ଅଛନ୍ତି ବା ଯାହା ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ତ କିଛି କହିପାରୁନାହାନ୍ତି ଯେ କିଛି ସେପାରେଟ୍ ଇଞ୍ଜେକ୍ସନ୍ ଦିଆଯାଇଛି।
ଇଞ୍ଜେକ୍ସନ ଦେଇଥିଲେ ସେ ନମୁନା ଗୁଡ଼ା ପରୀକ୍ଷା ହବ ବା କ'ଣ କରାଯିବ, କେମିତି କ'ଣ କରାଯିବ?
ହଁ, ସେଇଟା ସେମାନେ ଡିସାଇଡ୍ କରିବେ। ଯୋଉ ଟିମ୍ ଯାଇକି ପହଞ୍ଚିବେ, ସେ ସେଇଟା ଦେଖିକି ଡିସାଇଡ୍ କରିବେ କ'ଣ କରାଯିବ।
କେତେ ଦିନ ଭିତରେ ଆପଣ ରିପୋର୍ଟ ମାଗିଛନ୍ତି ସେମାନଙ୍କ ପାଖରୁ କିଛି?
ସେ ତ ଆଜି ଯାଇକି ପହଞ୍ଚୁଛନ୍ତି, କାଲି ସେ ଦେଇପାରନ୍ତି ରିପୋର୍ଟ, କାଲି କିମ୍ବା ପରଦିନ ଦେବେ।
ସାର୍, ଏବେ ଯୋଉ ଛଅ ଜଣ କେବଳ ଯୋଉ ମୃତ୍ୟୁ ହେଇଛି ନା ଆଉ କିଛି ବି ସେମିତି ଅଛନ୍ତି ଯୋଉମାନେ ଅସୁସ୍ଥ ହେଇ ଇଞ୍ଜେକ୍ସନ ନେବା ପରେ ବା କ'ଣ?
ନାଇଁ, ସେମିତି କିଛି ଇନଫର୍ମେସନ।
ସାର୍, ଏମକେସିଜି
ଏମକେସିରୁ ତିନି ଜଣ ଯାଉଛନ୍ତି।
ଏସ୍ସିବିରୁ ଦୁଇ ଜଣ?
ଦୁଇ ଜଣ।
ଗୋଟେ ପାଞ୍ଚ ଜଣିଆ କମିଟି ସାର୍ ଗଠନ କରାଯାଇଛି, କିଏ ତାର ସାର୍ ଲିଡରସିପ୍ ମାନେ କାହା ନେତୃତ୍ୱରେ ସେଟା କରାଯାଇଛି?
ଲିଡରସିପ୍ ନାହିଁ, ଏମକେସିରୁ ତିନି ଜଣ ଟିମ୍ ଯାଉଛନ୍ତି, ଏନାସ୍ଥେସିଆ ପ୍ରଫେସର, ଆଉ ଏଇଠୁ ଯାଉଛନ୍ତି ଜଣେ ସର୍ଜରୀ ପ୍ରଫେସର ଯାଉଛନ୍ତି।
ଏସ୍ସିବିରୁ ଦୁଇ ଜଣ, ଟୋଟାଲ ପାଞ୍ଚ ଜଣ।
ସାର୍, କାଲି ସୁଦ୍ଧା ରିପୋର୍ଟ ଦେବାକୁ କୁହାଯାଇଛି?
ହଁ।
ସାର୍, ନମୁନା ସଂଗ୍ରହ ଯୋଉ କରାଯିବ, ସେଟା କାହା ଉପରେ ଡିସିସନ କିଏ ନେବେ ସାର୍? ସେ ଟିମ୍?
ସେ ଟିମ୍ ଡିସିସନ।
ସାର୍, କିନ୍ତୁ ଆପଣ ପ୍ରାଇମା ଫେସି କଥା ହେଲେନି ସେଟା ଡାକ୍ତରମାନଙ୍କ ସହ, ସେମାନେ କ'ଣ କହୁଛନ୍ତି?
ସେମାନେ ତ କିଛି ସେ ମେଡିସିନ ବିଷୟରେ ସେପାରେଟ୍ ମେଡିସିନ କିଛି ଦିଆଯାଏ, କମନ ମେଡିସିନ ଯାହା ଦିଆଯିବ ସେଟା ଦିଆଯାଇଛି।
ସାର୍, ସେ ମେଡିସିନ ଅନ୍ୟ ପେସେଣ୍ଟକୁ ବି ଦିଆଯାଇଥିଲା ପୂର୍ବରୁ?
ନିଶ୍ଚୟ ଦିଆଯାଉଥିବ, ଯାହା ଗଭର୍ଣ୍ଣମେଣ୍ଟ ତ ସପ୍ଲାଇ ଇଞ୍ଜେକ୍ସନ ଦିଆଯାଏ ନା, ସବୁ କଲେଜକୁ ସପ୍ଲାଇ ହୁଏ ସେ ଇଞ୍ଜେକ୍ସନ।
ସେମାନଙ୍କୁ କ'ଣ ସାର୍ ଆଇସିୟୁରେ ସବୁ ଥିଲେ, ଆଇସିୟୁ ପେସେଣ୍ଟ ନା ବାହାର?
ନର୍ମାଲ ପେସେଣ୍ଟ ଥିଲେ।
ଆଇସିୟୁର ବୋଧେ ତିନି ଜଣ ନା ଚାରି ଜଣ ଥିଲେ, ବାକି ୱାର୍ଡରେ ଦୁଇ ଜଣ ଥିଲେ।
ଆଗରୁ କିଛି ସାର୍ ତାର ଡିଜିଜ୍ ଥିଲା?
ଜଣଙ୍କର ବୋଧେ ଷ୍ଟାବ୍ ଇଞ୍ଜୁରି ଥିଲା, ଆଉ ଜଣେ କ୍ୟାନ୍ସର ପେସେଣ୍ଟ, ଆଉ ଜଣଙ୍କର ବୋଧେ ହେଡ୍ ଇଞ୍ଜୁରି ଥିଲା, ଏମିତି କିଛି।